ମହିଳାଟିଏ ଅର୍ଥ ଉପାର୍ଜନ କରି ଘରର ଦାୟିତ୍ୱ ବହନ କରୁଥିଲେ ଆମେ ତାକୁ ଆତ୍ମନିର୍ଭରଶୀଳ ମହିଳା କହୁଛେ। ଯଦି ଜଣେ ମହିଳା ଘର ଚଳାଇବାରେ ବ୍ୟସ୍ତ ରୁହେ, ତାକୁ ଆମେ ଆତ୍ମନିର୍ଭରଶୀଳ ମହିଳା କହୁନାହେଁ। କାହିଁକି ଏଭଳି ତାରତମ୍ୟ ରହିଛି? ଘରେ କାମ କରୁଥିବା ମହିଳାଙ୍କର ଶ୍ରମର ମୂଲ୍ୟ କିଏ ମାପିଛି ନା ମାପିପାରିବ? ପ୍ରସବ ବେଦନା ସହି ଛୁଆ ଜନ୍ମ କରେ, ବର୍ଷ ତମାମ ଘର ଚଳାଇବାରେ ବ୍ୟସ୍ତ ଥାଏ। ଆଜି ଯାଏଁ କିଏ ଦେଇଛି ତାର ପାରିଶ୍ରମିକ? ତଥାପି କୌଣସି ମହିଳା କୁହେନି ମୋତେ ଘର କାମ ପାଇଁ ପାରିଶ୍ରମିକ ମିଳୁ। ତେବେ କାହିଁକି ମହିଳାଙ୍କୁ ନୀଚମନା ଦେଖାଯାଏ ସମାଜରେ?
ମହିଳାଟି ଲିବର୍ଟି ପାଇଛି ବା ତାକୁ ସ୍ୱାଧୀନତା ମିଳିଛି, ଏଇ କଥାଟି ଉଣା ଅଧିକେ ସତ ନୁହେଁ। ପଚାରିବେ କାହିଁକି ସତ ନୁହେଁ? କାରଣ ଆଜି ପର୍ଯ୍ୟନ୍ତ ପୁରୁଷ ପ୍ରଧାନ ସମାଜରେ ନାରୀଟିଏ ଚାକିରି କରିଥାଉ କିମ୍ବା ଗୃହିଣୀଟେ ହେଇଥାଉ, ସବୁବେଳେ ତାକୁ ଦବେଇକି ରଖା ଦିଆଯାଉଛି। 10 ଟଙ୍କା ଦିଅ, ତାକୁ କୈଫତ ଦେବାକୁ ପଡ଼େ। 10 ଟଙ୍କା କ'ଣ କରିବ? ତାକୁ ବେଳେବେଳେ କଷ୍ଟ ଲାଗେ। କୋଉଠି ନା କୋଉଠି ସେ ଅନୁଭବ କରେ ଯେ ମୋତେ ହାତ ପତେଇବାକୁ ମିଳୁଛି।
ବାସ୍ତବରେ ଗୃହିଣୀମାନଙ୍କ ଅର୍ଥନୈତିକ ସ୍ତରରେ ଦୁର୍ବଳ ନା ସାମାଜିକ ଦୃଷ୍ଟିଭଙ୍ଗୀ ବଦଳିବା ଦରକାର?
ଶୁଣନ୍ତୁ, ଅର୍ଥନୈତିକ ସ୍ତରରେ ଦୁର୍ବଳ ଯୋଉ କଥାଟି କହିଲେ, ତାର ଚଏସ୍ ଅଛି। ସିଏ ହୁଏତ ଘରେ ରହିକି ସବୁ ତାର 24 ଘଣ୍ଟା ସେ ଘରକୁ ଦେବାକୁ ଚାହେଁ, ନହେଲେ ସେଇ 24 ଘଣ୍ଟାରୁ ସିଏ 8 ଘଣ୍ଟା ବାହାରେ ରହିକି ରୋଜଗାର କରିବାକୁ ଚାହେଁ। ଦୁଇଟା ଚାକିରି କରିଥାଉ କିମ୍ବା ନ କରିଥାଉ କିମ୍ବା ଘରେ ଥାଉ, ତାକୁ ସବୁବେଳେ ଗୋଟେ ଜିନିଷ ଉତ୍ତର ଦେବାକୁ ପଡେ। ସେ କାହିଁକି ଉତ୍ତର ଦେବ? ପୁରୁଷଟା ଯଦି ଉତ୍ତର ଦଉନି, ତାହେଲେ ନାରୀ ପାଇଁ କାହିଁ ଏତେ ପ୍ରଶ୍ନ? ତେଣୁକରି ଆମର ଚେତନାରେ ପରିବର୍ତ୍ତନ ଆସିବା ଦରକାର।
ରହିଛି। ପ୍ରତି ପରିବାରରେ ଦେଖାଯାଏ ଯେ ମହିଳାଟି କିଛି କରନ୍ତି ନାହିଁ, ମହିଳା କେବଳ ଘର କାମ କରନ୍ତି। ଯୋଉ ଘର କାମର ଯୋଉ ଅନ୍ଦାଜଟା ବିନା ପେଡ୍ରେ ସେମାନଙ୍କୁ ଯୋଉ ଗଣନା କରାଯାଏ, ମହିଳାଙ୍କୁ କୋଉଠି ନା କୋଉଠି କଷ୍ଟ ଲାଗେ। ଏତେ କାମ, ମାନେ 24 ଘଣ୍ଟା ଘରେ ସେମାନେ ସମୟ ଦିଅନ୍ତି, ଶାରୀରିକ ଭାବେ ରେଜଲ୍ଟ ଆସେ ଯେ ସେମାନେ କିଛି କରନ୍ତି ନାହିଁ, ମାନେ ଆର୍ଥିକ ଦୃଷ୍ଟିକୋଣ ସେମାନଙ୍କୁ କୁହାଯାଏ। ସେଟା କଣ ଗୋଟେ ମହିଳା ପାଇଁ ଗୋଟେ ଡିପ୍ରେସନର କାରଣ ନୁହେଁ କି?
ସର୍ବସହା ବୋଲି ଗୋଟେ ଶବ୍ଦ ଶୁଣିଥିବେ। କାହିଁକି ନାରୀକି ସର୍ବସହା କୁହାଯାଏ କହିଲେ ମ୍ୟାଡ଼ାମ? ସେ ସବୁ କିଛି ସହିଯାଉଛି, ସବୁକୁ ଆତ୍ମସ୍ଥ କରିଦେଉଛି। ହଜାରେ କ୍ଲେଶ, ଗ୍ଲାନି, ଅବଶୋଷ, ଅନୁଶୋଚନା ସବୁକୁ ତା ଭିତରେ ଆତ୍ମସ୍ଥ କରୁଛି ଆଉ ହସୁଛି। ଖାଲି ହସୁନି, ହସର ଧାରା ମଧ୍ୟ ଫୁଟଉଛି ଅନ୍ୟମାନଙ୍କ ଓଠରେ।
କିଛି ମହିଳା ତାଙ୍କର ନିଜର ସ୍ୱାଧୀନତାଟାକୁ ନିଜେ ମାନେ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ନିଜର ସ୍ୱାଧୀନତାକୁ ସାବ୍ୟସ୍ତ କରିପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, କିଛି ପୁରୁଷମାନଙ୍କ ଆଗରେ ମହିଳାମାନଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ତା ଘରେ ତାର ଛୁଆର କାମ କଲାବେଳେ ସେ ତାର ବାହା ହେଇ କାମ କରୁଛି, ଘରେ ରୋଷେଇ କଲାବେଳେ ସିଏ ତାର କୁକ୍ ହେଇ ଘରେ କାମ କରୁଛି। ତ ବର୍ତ୍ତମାନ ଯେତେବେଳେ ସଫା କରୁଛି ଲୁଗାପଟା, ସିଏ ତାର ମାନେ ଲଣ୍ଡ୍ରି ମ୍ୟାନ୍ ହେଇ କାମ କରୁଛି। ଯେତେବେଳେ ଘର ସଫା କରୁଛି, ଝାଡ଼ୁଦାର ହେଇ କାମ କରୁଛି। ତାହେଲେ ସେ କେତେଟା ଲୋକ ରଖିବ? 5ଟା 6ଟା ଲୋକ ରଖିବ। 6ଟା ସର୍ଭେଣ୍ଟ ରଖିବା ପାଇଁ ଅତି କମରେ ସରକାରଙ୍କ ନିୟମ ଅନୁସାରେ ଯେ 10-10 ହଜାର ଦେବ, 60,000 ଟଙ୍କା ଦେବ। ତାମାନେ ଗୋଟେ ସ୍ତ୍ରୀ ଲୋକ ତ ଗୋଟେ ପୁରୁଷଠୁ ଅଧିକା ରୋଜଗାର ଦେଉଛି ସେ ପରିବାରକୁ। ତାହେଲେ ମହିଳାଟାକୁ ଆମେ କାହିଁକି ଏତେ ନିମ୍ନ ଦୃଷ୍ଟିରେ ଦେଖୁଛି ନା ଆମର ସେ ମାନସିକତାଟାକୁ ଆମେ କେବେ କଣ କଲେ ପରିବର୍ତ୍ତନ କରିନାହିଁ ଯୋଉ
ଆମ ଜୀବନଶୈଳୀ ପାଇଁ ଆମେ ଇକୋନୋମି ଉପରେ ନିର୍ଭର କରିଥାଉ, ଏହା ସତ୍ୟ। ମହିଳାଙ୍କର ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ରହିଛି, ଯାହା ଅନପେଡ୍, ଅନରେକଗ୍ନାଇଜ୍, କିନ୍ତୁ ସମାଜ ଚାଲିଛି, ଯାହାଦ୍ୱାରା ଲିଙ୍ଗଗତ ବୈଷମ୍ୟତା ଦେଖାଯାଉଛି। ଏହା ସମାଜର ଦୃଷ୍ଟିଭଙ୍ଗୀ। ଯଦି ସମାଜର ଦୃଷ୍ଟିଭଙ୍ଗୀ ବଦଳାଇବେ, ତେବେ ସମାଜରୁ ଲିଙ୍ଗଗତ ବୈଷମ୍ୟତା ଦୂର ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।